ଜୟ ଜଗନ୍ନାଥ। ମୁଁ ପ୍ରସନ୍ନ, ଯାଜପୁରରୁ ଆସିଛି, ଅମୃତିଆ ଗ୍ରାମରୁ। ମୁଁ ଆସିକି ଜଗନ୍ନାଥ ଧାମ।
ମୁଁ ପ୍ରସନ୍ନ ପରିଡ଼ା ପିପି।
ଆଜ୍ଞା।
ସାର୍ ପିପି। ଆଚ୍ଛା ହଉ, ଏଥର ସାର୍ ହସିଲେ, ପ୍ରସନ୍ନ ଦେଖାଗଲେ, ଏପର୍ଯ୍ୟନ୍ତ ଦୁଃଖିତ ଦେଖାଯାଉଥିଲେ।
ଦୁଃଖିତ ନାହିଁ। ପୁରୀ ଧାମକୁ ଆସି, ଜଗନ୍ନାଥ ଧାମକୁ ଆସି ମୁଁ ବହୁତ ଖୁସି ଅଛି। ମୋ ଫ୍ୟାମିଲିକୁ ନେଇକି ଆସିଛି। ଜଗନ୍ନାଥ ସମସ୍ତଙ୍କ ଦେହରେ ଅଛନ୍ତି। ସେ ସବୁବେଳେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚହ ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁଠି ମୋ ଭକ୍ତମାନେ ଗାଆନ୍ତି, ଗାନ କରନ୍ତି, ମୁଁ ସେଇଠି ତାଙ୍କରି ପାଖରେ ସବୁବେଳେ ଥାଏ। ସେ ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି।
ଆପଣ କୋଉଠି ଗାଇଲେ, କେମିତି କ'ଣ ଆପଣ ତାଙ୍କୁ ପାଇଲେ?
ସବୁବେଳେ ତ ତାଙ୍କ ବିନା ଏ ଜୀବନରେ, ଏ ଦୁନିଆରେ ଗଛର ପତ୍ର ବି ହଲିବା ମନା।
ଆପଣ କେମିତି କ'ଣ ଅନୁଭବ କରିଛନ୍ତି?
ସବୁବେଳେ ତାଙ୍କୁ ଅନୁଭବ କରେ। ତାଙ୍କୁ ହିଁ ସବୁବେଳେ ମୁଁ ସକାଳୁ ରାତି ପାଇଲେ ସବୁବେଳେ ଦେଖେ। କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କଳ ମୂଳେ ତୁ ଗୋବିନ୍ଦ, ପ୍ରଭାତେ କରୁ ଦର୍ଶନ। ତାଙ୍କୁ ହିଁ ଦର୍ଶନ କରି ମୁଁ ପ୍ରତ୍ୟେକ ଦିନର ସକାଳ ତାଙ୍କରି ନାମ ନେଇ ମୁଁ ଚାଲେ।
ଇଏ ତ ଆପଣଙ୍କର ବାୟୋଡାଟା, ଏଠି ତ ପୋଷ୍ଟିଂ ନାହିଁ, ଆପଣ ବାୟୋଡାଟା କାହିଁ ଦେଉଛନ୍ତି? ଏଠି ସମସ୍ତେ ମହାପ୍ରଭୁଙ୍କର ଅଲରେଡ଼ି ପୋଷ୍ଟେଡ଼। ତେବେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କ ତାକୁ ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ଆମେ ସବୁବେଳେ ଯାଉ, ଯେତେବେଳେ ଆମେ ଜଗନ୍ନାଥଙ୍କ ନାମ ନେଇକି ଯାଉ କେଉଁଠି। ମୁଁ ଏଠିକି ଆସିଛି, ପୁରୀ ଯେତେବେଳେ ଆସିଥିଲି, ମୁଁ ଜଗନ୍ନାଥଙ୍କ ରଥଯାତ୍ରାରେ ଆସିଥିଲି, ତାଙ୍କ ଦର୍ଶନ ପାଖକୁ, ଠାକୁରଙ୍କ ପାଖକୁ ଯାଇପାରିନଥିଲି। ସେଇ ଜଗନ୍ନାଥଙ୍କୁ ମୁଁ ଆଖି ବୁଜି ଦୁଇ ହାତ ଟେକି ଦେଇକି ଯେତେବେଳେ ଜୟ ଜଗନ୍ନାଥ କହିଥିଲି, ତାଙ୍କ ପାଖରେ ଯାଇକି ମୁଁ ପହଞ୍ଚି ଯାଇଥିଲି। ସେଇଟା ବହୁତ ବହୁତ ବଡ଼ ଅନୁଭୂତି ମୋର। ଆଉ ସେ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୋର ବିଜନେସ୍ ଅଛି, ହୋଟେଲ ଅଛି।
ହୋଟେଲ କେତେ ବର୍ଷର ଅଭିଜ୍ଞତା?
26 ବର୍ଷର ଅଭିଜ୍ଞତା।
26 ବର୍ଷ ହେଲାଣି ହୋଟେଲ ଚାଲିଛି, ଠିକଠାକ ଚାଲିଛି ତ?
ଠିକ୍ଠାକ୍ ଚାଲିଛି ଆଜ୍ଞା।
ସେ ହୋଟେଲକୁ ନେଇକିରି ଆପଣ କାହିଁ ହୋଟେଲ ଇଣ୍ଡଷ୍ଟ୍ରି କାହିଁ ପସନ୍ଦ କଲେ? ହୋଟେଲ କରିବା, ଆଉ କିଛି ବି କରିବାକୁ ଚାହିଁଥାନ୍ତେ।
ଗାଡ଼ି ଲାଇନ୍ ଅଛି ମୋର, ଗାଡ଼ି ବି ଅଛି, ହୋଟେଲ ବି ଅଛି, ଦୁଇଟା ଲାଇନ୍।
ଗାଡ଼ି ବି ଅଛି, ହୋଟେଲ ଅଛି, ଭଲ କଥା। କାରଣ ହୋଟେଲରେ ଯିଏ ରହିବ, ଗାଡ଼ିରେ ସେ ଯିବ, ଆମରି ଗାଡ଼ି ଆମର ନେଇକି ଯିବ ଟ୍ରାଭେଲ। ହଁ, ଆଚ୍ଛା ହଉ। ତେବେ ଆକୁ ନେଇକି କିଛି ମହାପ୍ରଭୁଙ୍କ ପାଖରେ ଆପଣଙ୍କର କିଛି, ତାଙ୍କଠାରୁ କିଛି ଜାଣିଛନ୍ତି ଯେ ବାସ୍ତବରେ ଏ କ୍ଷେତ୍ରରେ ମହାପ୍ରଭୁ ହିଁ ମୋତେ ଉଦ୍ଧାର କରିଛନ୍ତି, ଏମିତି କିଛି ଅନୁଭବ କରିଛନ୍ତି?
ମହାପ୍ରଭୁ ତ ସବୁବେଳେ ଉଦ୍ଧାର କରନ୍ତି, ତାଙ୍କୁ ହିଁ ମୁଁ ଡାକି ମୋ ଆଖି ଖୋଲେ।
ଆପଣଙ୍କର ଯେଉଁ ବ୍ୟବସାୟକୁ ନେଇକି କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ଆମେ ସବୁବେଳେ ତାଙ୍କୁ ଡାକି ଚାଲୁ।
ସବୁବେଳେ ସମସ୍ତେ ଡାକୁଛନ୍ତି, ସବୁବେଳେ ସମସ୍ତେ ଡାକୁଛନ୍ତି, ବୁଝିପାରୁଛନ୍ତି ତ? ଏମିତି କେହି ଜଣେ ନାହିଁ ଯେ ମହାପ୍ରଭୁଙ୍କୁ ଡାକୁନି ବୋଲି କହିବନି। କାରଣ ଯେଉଁଟା ଛୁଆଟା ଜନ୍ମ ହେଉଛି, କିଛି ଜାଣୁନି, କୁଆଁ କୁଆଁ ହେଉଛି, ସେ ବି ସେଇ ମହାପ୍ରଭୁଙ୍କ ଦୟାରୁ ତା ମା ତାକୁ କ୍ଷୀର ଦେଇ ଦେଉଛି। ଆଉ ଆପଣ ଗୋଟେ, ଆପଣଙ୍କ ଭଳି ଜଣେ ବ୍ୟବସାୟୀ ଲୋକ, ବଡ଼ କଥା କ'ଣ, ଆପଣ ବ୍ୟବସାୟ ଭିତରେ କେବେ ଅନୁଭବ କରିଛନ୍ତି ମହାପ୍ରଭୁ ଯାହାଙ୍କ ଯୋଗୁଁ ଆପଣ 25 ବର୍ଷର ଅଭିଜ୍ଞତା, ବ୍ୟବସାୟରେ ହାନି ଅଛି, ଲାଭ ଅଛି, ସଫଳ ଅଛି, ବିଫଳ ଅଛି, ଆଗକୁ ଯିବା, ଏସବୁରେ କିଛି ଅନୁଭବ କରିଛନ୍ତି?
ଆଜ୍ଞା।
ଗୋଟେ ଉଦାହରଣ।
ଏମିତି ବେଳେବେଳେ ବି ବେପାର ହେଇନଥିବ, ବସିଥିବି, କିଛି ମୋର ସେଦିନ ବି ଦରକାର ଥିବ ପଇସା ପତ୍ର ଭଲ ମନ୍ଦ, କେଉଁଠୁ ଏମିତି ଆସିକି ଅଚାନକ।
ହେଇଛି ସେମିତି କେବେ? ହେଇଛି? କ'ଣ ହେଇଛି, କେମିତି ହେଇଛି କହିଲେ?
କିଛି ନଥିବେ, କେହି ନଥିବେ, ସବୁ ବସିଥିବି, ମନ ଦୁଃଖରେ ବସିଥିବି, ଆଜି ବେପାର ହେଲାନି ଏତେ
ଦିନ ବର୍ଷା ଦିନରେ ଥରେ ଏମିତି ହେଇଥିଲା?
ବର୍ଷା ଦିନେ ଆଜ୍ଞା, ବର୍ଷା ଦିନେ ଏମିତି ବସିଥିବି, ବେପାର ପତ୍ର ନଥିବ, ଏମିତି ଅଚାନକ ଆସିକି କିଛି ଲୋକ ପହଞ୍ଚି ପାର୍ସଲ ଏବଂ ବି ମାନେ ଖାଇବା ବି ନେଇକି ଇଏ ବେପାର ମୋର ହେଇଛି। ସେଦିନ ମୁଁ ଖୁସି ବହୁତ ବି ହେଇଯାଏ।
କୌଣସି ଦିନର ଗୋଟେ ସ୍ମୃତି ମନେ ପଡ଼ୁଛି ଆପଣଙ୍କର? ଏମିତି କୌଣସି ଦିନର ଏକ ଘଟଣା ମୁଁ ମୋତେ ପଚାରିଲେ ମୁଁ କହିବି, ଏଠି ଜଣେ ଦହିବରା ସନ୍ଧ୍ୟାବେଳକୁ ବିକନ୍ତି, ସେ ଜଣେ ଘରୁ ବନେଇକିରି ଆଣନ୍ତି, ଦହିବରା ବିକନ୍ତି ସନ୍ଧ୍ୟାରୁ। ସେଦିନ ରାତି 10ଟା ହେଇଗଲାଣି, ଆମେ ସବୁ ଏଠୁ ଦର୍ଶନ ସାରିକି କେତେ ଜଣ ଫେରିକି ଯାଉଛୁ, ଆମକୁ ଡାକିକି କହିଲେ, ଆଜ୍ଞା ଆଉ ସବୁ ଦହିବରା ତକ ଖାଇଦିଅନ୍ତୁ। ଆମେ କହିଲୁ ନାଇଁ ଆଜ୍ଞା, ଆମେ କ'ଣ ଦହିବରା ଖାଇବୁ, ଗଲେ ଗଲେ ରୁଟି ଗୋଟେ ଖାଇବୁ କି କ'ଣ କରିବୁ ନା କ'ଣ କରିବି, କେହି ତ ଏପର୍ଯ୍ୟନ୍ତ ନାହାନ୍ତି, ଆକୁ ସବୁ ଫୋପାଡ଼ିବି, କେହି ଜଣେ ଆମ ପାଖରେ ଦେଖା ନାହାନ୍ତି। ଏମିତି କହୁ କହୁ କିଛି ସମୟ ଗଲା, ରାତି 11ଟା ହେଲା, ହାଣ୍ଡିକ ଯାକ ଦହିବରା ସେମିତି ଅଛି, ଆଉ କ'ଣ ଅଳ୍ପ ଟିକେ କ'ଣ ବିକ୍ରି ହେଇଛି, ମନ ଭାରି ଦୁଃଖ। କିନ୍ତୁ ଏମିତି ହେଲା, କିଛି ସମୟ ଯାଇଛି, 11ଟା ବାଜିଗଲାଣି, ହଠାତ୍ ଜଣେ ଗୋଟେ ଗାଡ଼ି ଆସି ଲାଗିଲା। ଇଏ ହେଉଛି ବଳଗଣ୍ଡି ଛକ କଥା। ଗାଡ଼ି ଆସି ଲାଗିଲା, ସେ ଗାଡ଼ିରେ ଟବେରା ଗାଡ଼ିଟିଏ, ସମସ୍ତେ ବସିଛନ୍ତି, ଆଉ ତାଙ୍କୁ ଭୋକ ହେଉଛି, କେଉଁଠି କ'ଣ ପାଇନାହାନ୍ତି ବା କ'ଣ ହେଇଛି, ଇଏ ବିନା ପିଆଜ ରସୁଣ ଦହିବରା ସବୁ ଇଏ କହିଲେ, ଆଜ୍ଞା ଦହିବରା ଆଳୁଦମ ଯାହା ଅଛି ଆମକୁ ଆଗ ଦେଇଦିଅ, ଗଣାଗଣି କିଛି ନାହିଁ, ଯିଏ ଯାହା ପାଇଲେ ସବୁ ଖାଇଲେ, ହାଣ୍ଡିକ ଯାକ ଶେଷ। କହିଲେ ତାଙ୍କୁ 1000 ଟଙ୍କାଟା ଧରେଇ ଦେଲେ, ସେ ତାଙ୍କର ଘରକୁ ଗଲେ। ଅର୍ଥ ବିଚାର କରନ୍ତୁ, ଯେତେବେଳେ ସେ ଫୋପାଡ଼ି ଦେବାକୁ ଯାଉଥିଲେ, ସେଇଠି ଚାହିଁ ନୀଳଚକ୍ର କହିଲେ, ମହାପ୍ରଭୁ ତୋର କି ଦୟା। ତେଣୁ ଆପଣଙ୍କର ଅନୁଭୂତି ଏମିତି ଅନେକ କିଛି ଆପଣଙ୍କ ଠାରୁ ଅନୁଭୂତି ଆମେ ପରେ କେତେବେଳେ ଆସିଲେ ଆପଣ ନିଶ୍ଚିତ ଭାବରେ ଅନୁଭବର କଥା କହିବେ। କିନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣମାନେ ଆଉ ଡେରି ନ କରିକି ବର୍ତ୍ତମାନ ଭୋଗ ଆଳତି ମହାପ୍ରଭୁଙ୍କର ହେଲାଣି। ଆଚ୍ଛା, ନାଇଁ ଟିକେ ସମୟ ଅଛି, ଠିକ୍ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ ଜଗନ୍ନାଥ କୃପା କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଭଲରେ ରଖନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।